ଦେଖିପାରୁଥିବେ ଆପଣମାନେ, ବହୁତ ସାରା ଜିନିଷ ଅଛି ଆଉ ଏଗୁଡ଼ିକର ମୁଁ ସବୁ ଯାକର ରିଭ୍ୟୁ ଆପଣମାନଙ୍କୁ ଦେବି। ଆପଣମାନେ ଦେଖିବେ କ'ଣ ସବୁ ଅଛି ଆଉ ଆପଣମାନଙ୍କ ଭିତରୁ କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ, ଠିକ୍ ଅଛି? ତ ମୁଁ କିଛି କିଛିଟା ପ୍ରଡ଼କ୍ଟ ଏମିତି ବି ଅଛି ଯେଉଁଟାକୁ ମୁଁ ୟୁଜ୍ କରିଛି, ଆଉ ୟୁଜ୍ କରିଛି ମାନେ ସପ୍ତାହେ ଭିତରେ ମୁଁ ତାକୁ ଆଣିଥିଲି, ତାକୁ ୟୁଜ୍ କରିକି ତା'ର ରିଭ୍ୟୁ ଆପଣମାନଙ୍କୁ ମୁଁ ଦେବି, ଠିକ୍ ଅଛି? ତ ଚାଲନ୍ତୁ, ଜମା ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. Hello guys, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ, ସବୁ ଗଳି ପଡ଼ୁଛି। ଓକେ, ତ ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ଆଜି ଏସବୁ କ'ଣ ଦେଖାଉଛି। ଜଷ୍ଟ ଏ ସେକେଣ୍ଡ। ଭାବୁଥିବେ ଆପଣମାନଙ୍କୁ ଏସବୁ କ'ଣ ଦେଖାଉଛି। ଏ ସବୁ ଜିନିଷ ଆପଣମାନଙ୍କୁ ମୁଁ ଆଜି ରିଭ୍ୟୁ କରିବି ଆପଣଙ୍କ ଆଗରେ। ସୋ ଆକୁ ଟିକେ ସାଇଡ଼୍ କରିଦେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଗାଇଜ୍, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ କି ଆପଣମାନେ ମୋତେ ଏପର୍ଯ୍ୟନ୍ତ ଆଣି ପହଞ୍ଚେଇଲେଣି। ଆଉ ମୋର ପାଖାପାଖି ଆଉ 400 ସବସ୍କ୍ରାଇବରରେ ମୋର କମ୍ପ୍ଲିଟ୍ ହେବାକୁ ଯାଉଛି 10K। ତ ଆପଣମାନେ ଯେହେତୁ ଦେଖିଥିବେ ଯଦି ମୋ ବ୍ଲଗ୍ସ, ତ ଆପଣମାନେ ଜାଣିଥିବେ 10Kରେ ଗୋଟେ ସରପ୍ରାଇଜ୍ ରହିଛି। ଆଉ ସେ ସରପ୍ରାଇଜ୍ଟା କ'ଣ, ସେ 10K ହେଲା ପରେ ହିଁ ଜଣାପଡ଼ିବ। ତ ୱାନ୍ସ ଅଗେନ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଜମା ବି ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ଆଉ ଏଗୁଡ଼ାକ ସବୁ ଅନବକ୍ସ କରିବା ଆଉ ଦେଖିବା ଏଥିରେ ସବୁ କ'ଣ ସବୁ ପ୍ରଡ଼କ୍ଟ ସବୁ ଆସିଛି, ଠିକ୍ ଅଛି? ତ ଚାଲନ୍ତୁ, ଜମା ବି ଡେରି ନକରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି ଷ୍ଟୋରେଜ୍ ବ୍ୟାଗ୍, ଯେଉଁଟାକି ହେଉଛି ଏଇଟା। ଏମିତି ଷ୍ଟୋରେଜ୍ ବ୍ୟାଗ୍ ଆସିଛି, ଯେଉଁଟା ମୁଁ କମ୍ବୋରେ ମଗେଇଥିଲି। ତ ସିଏ ସବୁ ଏମିତି ଆସିଛି। ତ କମ୍ବୋରେ ମୋତେ ଏମିତିଆ ଷ୍ଟୋରେଜ୍ ବ୍ୟାଗ୍ ମୋତେ ମିଳିଥିଲା, ଯେଉଁଟାକି ବହୁତ ଭଲ ଅଛି। ତ ଏମିତିଆ ଷ୍ଟୋରେଜ୍ ବ୍ୟାଗ୍ ମୋତେ ମିଳିଥିଲା 160 ଟଙ୍କାରେ। 160, ସରି, ମୁଁ ପ୍ରାଇସ୍ ଭୁଲ କହିଦେଲି। ଯଦି କମ୍ବୋ ଆଣିଥିଲି, ତା ଦେହରେ ଥିଲା 12ଟା ପିସ୍। ତ ଏଇଟା ମୋତେ ବହୁତ ଭଲ ଲାଗିଥିଲା। ଫାଷ୍ଟ ମୁଁ ଯେତେବେଳେ ମଗେଇଥିଲି, ସେତେବେଳେ ମୁଁ ଫାଷ୍ଟ ଟ୍ରାଏଲ୍ ପାଇଁ ମଗେଇଥିଲି କି କେମିତି କ'ଣ ଆସୁଛି, କେମିତି କ'ଣ କ୍ୱାଲିଟି ଅଛି, ସେଗୁଡ଼ା ସବୁ ଦେଖିବା ପାଇଁ। ତ କ୍ୱାଲିଟି ଯେହେତୁ ଭଲ ଆସିଥିଲା, ତ ତାପରେ ମୁଁ କମ୍ବୋରେ ମଗେଇ ଦେଇଥିଲି। ତ ଫାଷ୍ଟ ଯେତେବେଳେ ମଗେଇଥିଲି, 6ଟା ମଗେଇଥିଲି ଆଉ ସେ ରେଡ଼୍ କଲର୍ର ମଗେଇଥିଲି। ସେମିତିଆ ହେଉଛି ଏଇଟା, ଏମିତି ଆସିଥିଲା। ତ ଏମିତିଆରେ ମଗେଇ ଦେଇଥିଲି। ତ ସେତେବେଳେ କ'ଣ ହେଇଥିଲା ନା, ଏଇ ଯେଉଁ ସାଇଡ଼୍ରେ ସେ ଟିକେ ଚିରି ଯାଇଥିଲା। ତ ମୁଁ ତାକୁ ଏକ୍ସଚେଞ୍ଜ କଲି। ଏକ୍ସଚେଞ୍ଜ ପରେ ସେ ପୁଣି ପ୍ରଡ଼କ୍ଟ ଠିକ୍ଠାକ୍ ଆସିଥିଲା। ତ ମୋତେ ଯେହେତୁ ବହୁତ ଭଲ ଲାଗିଲା, ତ ମୁଁ ଏକ୍ସଚେଞ୍ଜ କରିଥିଲି ଆଉ ମୋ ପ୍ରଡ଼କ୍ଟ ବି ବହୁତ ଭଲ ଆସିଥିଲା। ତ ସେଥିପାଇଁ ମୁଁ କମ୍ବୋରେ ମଗାଇବାକୁ ଚାହିଁଲି। ଆଉ ଏଗୁଡ଼ାକ ସବୁଠୁ ୟୁଜଫୁଲ୍ ଜିନିଷ। ଆପଣମାନେ ଦେଖିପାରୁଥିବେ ଆ ଭିତରେ କେତେ ଜିନିଷ ସବୁ ଷ୍ଟୋର୍ କରିହେବ। ଦେଖନ୍ତୁ, ଏତେ ବଡ଼ ବ୍ୟାଗ୍। ତ ଆପଣମାନେ ଚାହିଁଲେ ଯାହା ବି ଆପଣମାନେ ୟା ଦେହରେ ରଖିପାରିବେ। ସାର୍ଟ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ବହୁତ ସାରା ଜିନିଷ ଆପଣମାନେ ୟା ଦେହରେ ରଖିପାରିବେ। ମେକଅପ୍ ବି ହଉ, ଆପଣମାନେ ରଖିପାରିବେ। ଆଉ ଯାହା ବି ରଖିଥିବେ, ଆପଣମାନେ ଯଦି ନ ବି ମାନେ ଖୋଜିବାକୁ ବି ପଡ଼ିବନି, ଏ ସାଇଡ଼୍ରେ ଆପଣମାନେ ତାକୁ ଦେଖିପାରିବେ କି ୟା ଦେହରେ କ'ଣ କ'ଣ ସବୁ ରଖିଛୁ। ତ ଏଇଟା ଥିଲା। ମୁଁ ଆପଣମାନଙ୍କୁ ସେକେଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇବି ଏ ପ୍ରଡ଼କ୍ଟଟି। ଆପଣମାନେ ଯଦି ୟୁଜ୍ କରିଥିବେ ତ ମୋତେ କମେଣ୍ଟରେ ଜଣାଇଦେବେ। ତ ଏଇଟା ବହୁତ ଭଲ ପ୍ରଡ଼କ୍ଟ। ତ ଏଇଟା ହେଉଛି ଗୋଟେ ପରଫ୍ୟୁମ୍। ଆ ଦେହରେ 10ଟା ପରଫ୍ୟୁମ୍ ଅଛି। ଆଉ ଏଇଟାକୁ ଯେ ଫାଷ୍ଟ ଅର୍ଡ଼ର କରିବ, ତ ସିଏ 199 ଟଙ୍କାରେ 10ଟା ପରଫ୍ୟୁମ୍ ପାଇପାରିବ ତାଙ୍କ ଷ୍ଟୋରରେ। ଓକେ, ଠିକ୍ ଅଛି। ତ ଏହାର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 399। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି। ଟିକେ ମୁଁ ଫୋକସ୍ ହିଁ ହେଉନି। I am so sorry guys, focus ହେଉନି, ମୁଁ କ'ଣ କରିବି? ଓକେ, ଛାଡ଼ନ୍ତୁ। ଏଇଠି ଲେଖା ହେଇଛି 399। ତ ଏବେ ଚାଲନ୍ତୁ ଆମେ ଦେଖିବା ପ୍ରଡ଼କ୍ଟ ସବୁ କେମିତି ଆସିଛି, ଠିକ୍ ଅଛି? ପ୍ରଡ଼କ୍ଟଟା ତ ମୋତେ ବହୁତ ଭଲ ଲାଗିଥିଲା। ଟାନ୍ଟା ଆଦେହରୁ 5ଟା ପ୍ରଡ଼କ୍ଟ ଅଲରେଡ଼ି ମୁଁ ୟୁଜ୍ କରିଛି, ଠିକ୍ ଅଛି? ମୋତେ ବହୁତ ଭଲ ଲାଗିଲା ତା ଫ୍ରେଗନେନ୍ସ। ତ ୟୁଜ୍ କରିକି କରିଛି ଆଉ ମୁଁ ୟୁଜ୍ କରିକି ଦେଇ ବି ଦେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ 5ଟା ହିଁ ପରଫ୍ୟୁମ୍ର ରିଭ୍ୟୁ ଦେଖେଇବି, ବଟ୍ ଏଇଟା 10ଟା ହିଁ ଆସିଥିଲା ଆଉ ଆର ଫ୍ରେଗ୍ରେନ୍ସ ଗୁଡ଼ାକ ବହୁତ ହି ବଢ଼ିଆ ଥିଲା। ତ ଚାଲନ୍ତୁ ଏ 5ଟାର ଦେଖିବା ରିଭ୍ୟୁ। ତ ଏଇଟା ହେଉଛି ଫାର୍ଷ୍ଟ ୱାନ୍। ଏମିତି ସବୁ ଭଲ ଲାଗିବ, କାରଣ ସେଥିରେ ସବୁ ଦେଇଦେଇଛି କେଉଁମାନେ କେଉଁଟା କେଉଁ କେଉଁ ପରଫ୍ୟୁମ୍ ମ୍ୟାନ୍ ମାନେ ୟୁଜ୍ କରିବେ ଆଉ କେଉଁ କେଉଁ ପରଫ୍ୟୁମ୍ ଓମେନ୍ ମାନେ ୟୁଜ୍ କରିବେ। ତ ଏଇଟା ବି ବହୁତ ଭଲ ଲାଗିବ ଆପଣମାନଙ୍କୁ ଯଦି ଆପଣ ଓମେନ୍ ନେଇଥିବେ। ତ ଏଇଟା ବି ଓମେନ୍ଙ୍କ ପାଇଁ ବହୁତ ଭଲ ପରଫ୍ୟୁମ୍। ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ଆପଣମାନେ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ନିଏ ଜଣାଇଦେବେ, ତ ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ପ୍ରଡ଼କ୍ଟ ଉପରେ। ଆଉ ଆପଣମାନେ ଏଇଟାକୁ ଯଦି କିଣିବାକୁ ଚାହୁଁଛନ୍ତି, ତ ବିନା ଦ୍ୱନ୍ଦ୍ୱରେ ଆପଣମାନେ କିଣିପାରିବେ। ଏଠି ହେଉଛି ତା'ର ସମସ୍ତ ସବୁଯାକ ପରଫ୍ୟୁମ୍ର ନାଁ ସବୁ ଦେଖନ୍ତୁ। ମେକଅପ୍ ପ୍ରଡ଼କ୍ଟସ୍ ଉପରେ, ଯେଉଁଟାକି ହେଉଛି ଲିପଷ୍ଟିକ୍। ତ ଆମେ ଯଦି ମେକଅପ୍ ପ୍ରଡ଼କ୍ଟ କିଣିବା ଆଉ ତା ଦେହରେ ଲିପଷ୍ଟିକ୍ ନଥିବ, ସେଇଟା ତ କେବେ ବି ସମ୍ଭବ ନୁହଁ। ମୁଁ ତ ସେଥିପାଇଁ 100 ରୁପିଜ୍ ଭିତରେ ଗୋଟେ ଲିପଷ୍ଟିକ୍ ଖୋଜୁଥିଲି ମାନେ ୟୁଜ୍ କରିବା ପାଇଁ। ତ ତା ଦେହରେ ମୁଁ ଏଲ୍ 18କୁ ବାଛିଥିଲି ଆଉ ଏଲ୍ 18ରେ ବହୁତ ଭଲ ଭଲ କଲର୍ସ ଅଛି, ଆପଣମାନଙ୍କୁ ଏଗୁଡ଼ାକ ସବୁ ବହୁତ ଭଲ ଲାଗିବ। ତ ମୁଁ ଏ କଲର୍ଟା ବାଛିଥିଲି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ସେକେଣ୍ଡ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏଲ୍ 18ର ସେଇ ପ୍ରଡ଼କ୍ଟଟି। ଦେଖନ୍ତୁ, ସେ ଏଲ୍ 18ର ସେଇ ପ୍ରଡ଼କ୍ଟଟି। ତ ଏଇଟା ମୋତେ ପଡ଼ିଥିଲା 80 ରୁପିଜ୍ ପାଖାପାଖି। ତ ଏଥିରେ 5.6 ଏମ୍ଏଲ୍ର ପ୍ରଡ଼କ୍ଟ ଅଛି ଆ ଦେହରେ। ଆର ସେଟ୍ ନମ୍ବରଟି ହେଉଛି W82। ଏଇଠି ଦେଖନ୍ତୁ, ସେଟ୍ ନମ୍ବରଟି ହେଉଛି W82। ଆଉ ଏ ସେଟ୍ଟି ବି ବହୁତ ଭଲ ଅଛି। ଦେଖନ୍ତୁ, ସେଟ୍ଟି ଦେଖାଉଛି। ବହୁତ ଭଲ ଅଛି ଏ ସେଟ୍ଟି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ମଧ୍ୟ ସ୍ୱେଚ୍ ପ୍ରୁଫ୍। ତ କିଛି ସମୟ ପରେ ଆପଣମାନେ ଯଦି ସ୍ୱେଚ୍ କରିବେ, ତ ଇଏଟା ଛାଡ଼ିବନି। ତ ସ୍ୱେଚ୍ ପ୍ରୁଫ୍ ତ ବହୁତ ଭଲ ଅଛି। 80 ରୁପିଜ୍ରେ ଆଉ କ'ଣ ହିଁ ଏକ୍ସପେକ୍ଟ କରିହେବ? ଯେତିକି ବି ଅଛି, ଯେତିକି ବି ଯାହା କ୍ୱାଣ୍ଟିଟି ଅଛି, ଯେତିକି ବି ଯାହା ଅଛି, ସବୁ ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ବିନା ଦ୍ୱନ୍ଦ୍ୱରେ କିଣିପାରିବେ। ମୁଁ ଏଇଟାକୁ ନାଇକାରୁ ପରଚେସ୍ କରିଥିଲି। ଆପଣମାନେ ଚାହିଁଲେ ନାଇକାରେ ଅଛି, ଆମାଜନରେ ଅଛି, ଫ୍ଲିପକାର୍ଟରେ ଅଛି, ଯେଉଁଠି ବି ଆପଣମାନେ ପରଚେସ୍ କରିପାରିବେ। ତ ସେକେଣ୍ଡ ଆମେ ଯିବା ଆମର ସବୁଠୁ ଦରକାର ହେଉଥିବା ପ୍ରଡ଼କ୍ଟ, ଆମର ସବୁଠୁ ଦରକାର ହେଉଥିବା ଜିନିଷ, ଯେଉଁଟାର ନାମ ହେଉଛି, ଓକେ, ମୁଁ ଆପଣଙ୍କୁ କିଛି କ୍ଲୁ ଦେଉଛି, ତ ଆପଣମାନେ ଗେସ୍ କରନ୍ତୁ। ଫାର୍ଷ୍ଟ ଆ ଦେହରେ ଆମେ ଆମ ସମୟ ଦେଖୁ। ଆଉ ଓକେ, ଆପଣମାନେ ଗେସ୍ କରିସାରିବେଣି। ତ ଏଇଟା ହେଉଛି ଘଣ୍ଟା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ଲିପକାର୍ଟରେ ଯେତେବେଳେ ବହୁତ ଭଲ ଅଫର୍ ଥିଲା ମଝିରେ, ଆପଣମାନେ ଜାଣିଥିବେ, ସରସ୍ୱତୀ ପୂଜା ପାଇଁ ବହୁତ ଭଲ ଅଫର୍ ଆସିଥିଲା, ସେଠୁ ମୁଁ ମଗେଇଥିଲି। ତ ଏଇଟା କିଛି ଏମିତି ପ୍ୟାକେଜିଂରେ ଆସିଛି, ବହୁତ ଭଲ ପ୍ୟାକେଜିଂରେ ଆସିଛି। ତ ଏଇଟା ଏଇ ଡବାରେ ହିଁ ସେ ଘଣ୍ଟାଟା ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଘଣ୍ଟାଟା। ସରି, ମୁଁ ଏଇଟା ଥରେ ବାହାର କରିକି ଦେଖିଥିଲି, ତ ସେଥିପାଇଁ। ଓକେ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଘଣ୍ଟାଟା। ତ ବହୁତ ଭଲ ଘଣ୍ଟା, ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଘଣ୍ଟା, ବ୍ଲାକ୍ର ଘଣ୍ଟା। ତ ବ୍ଲାକ୍ ତ ସମସ୍ତଙ୍କୁ ଦରକାର, ସମସ୍ତଙ୍କ ସବୁଥିରେ ବ୍ଲାକ୍ ହିଁ ଫେଭରେଟ୍। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଆଉ ହଁ, ମୁଁ ଏଇଟା ମଗେଇଥିଲି କେତେରେ, ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ଓକେ, ମୁଁ ଏବେ କହିଦେଉଛି, ଏଇଟାକୁ ମୁଁ ମଗେଇଥିଲି 300ରେ। ତ ଗେସ୍ କରିପାରିଥିଲେ? ମୁଁ ଜାଣିଛି ଆପଣମାନେ ଗେସ୍ କରିପାରିନଥିବେ, କାରଣ ଏତେ ସୁନ୍ଦର ଘଣ୍ଟାକୁ କେହି ଭାବିବ ବି ନାହିଁ କି 300ରେ ଏତେ ସୁନ୍ଦର ଘଣ୍ଟା ମିଳିଯାଉଛି ବୋଲି। ତ ବହୁତ ଭଲ ଅଫର୍ ଥିଲା, ସେଥିପାଇଁ ମୁଁ କିଣିଦେଇଥିଲି। ଆଉ ଏଇ ଡବାରେ ଆର କିଛି ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି।
ତାପରେ କିଛି କାର୍ଡ଼ସ୍ ଅଛି। ତାର ଆକ୍ଚୁଆଲ୍ ପ୍ରାଇସ୍ଟା ହେଉଛି 3399। ଏଇଠି ଲେଖା ହେଇଛି 3399। ତ ଯଦି ଆପଣ ଏତେ କମ୍ ଟଙ୍କାରେ ଏ ଘଣ୍ଟାଟିକୁ ପାଇଯାଉଛନ୍ତି, ତ କ'ଣ ପାଇଁ ଆପଣମାନେ ହାତ ଛଡ଼ା କରିବେ? ତ ସେଥିପାଇଁ ମୁଁ ବି ହାତ ଛଡ଼ା କରିନଥିଲି ଆଉ ମୁଁ ବି ୟାକୁ କିଣି ଦେଇଥିଲି। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି, ତ ଆପଣମାନେ ଜମା ବି ଡେରି ନକରି ଯାଆନ୍ତୁ, ଏଇଟାକୁ ପରଚେସ୍ କରନ୍ତୁ। ଏଇଟା ହଁ ଅବଶ୍ୟ ଏଇଖିଣା ଟିକେ ହାଇ ରେଟ୍ରେ ଅଛି, ବଟ୍ ତା'ର ଆକ୍ଚୁଆଲ୍ ପ୍ରାଇସ୍ରେ ଇଏ ନାହିଁ, ଡିସକାଉଣ୍ଟରେ ବି ଏବେ ଅଛି। ତ ଆପଣମାନେ ଯାଆନ୍ତୁ, ଶୀଘ୍ର ଶୀଘ୍ର ଯାଇକି ୟାକୁ ପରଚେସ୍ କରିଦିଅନ୍ତୁ। ଠିକ୍ ଅଛି, ତ ଏବେ ଆମେ ଯିବା ଆଉ ଗୋଟେ ପ୍ରଡ଼କ୍ଟ ଉପରେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ତାପର ପ୍ରଡ଼କ୍ଟ। ତ ଏଇଟା ହେଉଛି ଚାରକୋଲ୍ ମାସ୍କ। ସେତେବେଳେ ମୁଁ ଚାରକୋଲ୍ର ଗୋଟେ ମାସ୍କ ଖୋଜୁଥିଲି। ତ ସେଥିପାଇଁ ମୁଁ ଯେତେବେଳେ ନାଇକାରେ ଦେଖିଲି, ତ ନାଇକାରେ ସବୁଠୁ ଭଲ ରେଟିଂ ଏଇ ଚାରକୋଲ୍ ମାସ୍କର ଥିଲା। ଏଇଟା ଅର୍ବାନ୍ ଗବ୍ରୁ ତା କମ୍ପାନୀ ନା। ତ ମୁଁ ଏଇଟା ତ ଜାଣିନଥିଲି, ମୁଁ ଭାବିଲି ନୂଆ, ତ ସେଥିପାଇଁ ଥରେ ଟ୍ରାଏ କରିବି ବୋଲି। ତ ମୁଁ ଯେତେବେଳେ ୟାକୁ ଟ୍ରାଏ କଲି, ଦେଖନ୍ତୁ, ଯେତେବେଳେ ଉପ୍ସ ଉପ୍ସ, ଓକେ, ଯେତେବେଳେ ୟାକୁ ମୁଁ ଟ୍ରାଏ କଲି, ବହୁତ ଭଲ ପଡ଼ିଲା। ଆପଣମାନେ ଚାହିଁଲେ ୟାକୁ ଟ୍ରାଏ କରିପାରିବେ। ମୁଁ ଏଇଟାକୁ ପରଚେସ୍ କରିଥିଲି ମାତ୍ର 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 140 ଟଙ୍କାରେ। ତ ଆପଣମାନେ ଚାହିଁଲେ ବି ଏହାକୁ ପରଚେସ୍ କରିପାରିବେ। ଆର ଟେକ୍ସଚର୍ ବହୁତ ଭଲ। ଗୋଟେ ଗୋଟେ ଚାରକୋଲ୍ ମାସ୍କ ଥାଏ, ଯେଉଁଗୁଡ଼ାକ ଲଗେଇଲେ ପୋଡ଼ା ହୁଏ ମୁହଁରେ। ତ ମୁଁ ଭାବୁଛି ଆପଣମାନଙ୍କ ମୁହଁରେ ଏଇଟା ସୁଟ୍ କରିବ ବୋଲି। ମୁଁ କୌଣସି ବ୍ରାଣ୍ଡକୁ ଏଠି ପ୍ରମୋସନ୍ କରୁନି। ତ ଆପଣମାନଙ୍କର ଯଦି ସ୍କିନ୍ ଡ୍ରାଏ ରହୁଛି, ତ ଆପଣମାନେ ଏହାକୁ ଟ୍ରାଏ କରିପାରିବେ। ଏଇଟା ବହୁତ ହି ଭଲ ପ୍ରଡ଼କ୍ଟ। ତ ମୁଁ ଏବେ ୟାକୁ ରଖିଦେଇଛି। ତ 5-10 ମିନିଟ୍ ପରେ ପୁଣି ଦେଖିବା ଆର ରିଭ୍ୟୁ କେମିତି କ'ଣ ସବୁ ଆସିଛି। ଠିକ୍ ଅଛି, ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଏହାର ଆକ୍ଚୁଆଲ୍ ପ୍ରାଇସ୍ ଥିଲା ଏଥିରେ 260। ତ ମୁଁ ଏହାକୁ ଆଣିଥିଲି 140ରେ। ତ ଏଇଟା ମୋତେ ବହୁତ ଭଲ ପଡ଼ିଲା। ଆଉ ଏଇଟା ବି ଆହୁରି 36 ମନ୍ଥ ପର୍ଯ୍ୟନ୍ତ ତା'ର ଡେଟ୍ ଅଛି। ୟୁଜ୍ କରନ୍ତୁ ବସିକି ଆକୁ। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଚାଲନ୍ତୁ ଯିବା ଏବେ ଆମେ ନେକ୍ସଟ ପ୍ରଡ଼କ୍ଟ ଉପରେ। ଏବେ ଆମେ ନେକ୍ସଟ କ'ଣ ଦେଖିବା ଗାଇଜ୍? ଏବେ ଆମେ ଦେଖିବା ଗୋଟେ ସବୁଠୁ ଭଲ ଜିନିଷ, ଯେଉଁଟାକି ହେଉଛି ଟାଣଟାଣା ସୁଗାରର ଜିନିଷ। ମୋତେ ତ ସୁଗାର ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣାଇଦେବେ। ତ ସୁଗାରରୁ ମୁଁ କିଛି ପରଚେସ୍ କରିଥିଲି, ତ ଏଇଟା ଆପଣମାନଙ୍କୁ ଏଥିରେ ରିଭ୍ୟୁ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ସୁଗାରର କିଛି ରିଭ୍ୟୁ। ତ ଆ ଦେହରେ ଦେଖନ୍ତୁ ଗାଇଜ୍, କେତେ ସାରା ଜିନିଷ ଅଛି। ତ ମୁଁ ଶୀଘ୍ର ଶୀଘ୍ର ଏହାର ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଚାଲନ୍ତୁ ରିଭ୍ୟୁ ଦେଖିବା। ଫାର୍ଷ୍ଟ ସୁଗାର ଲିପଷ୍ଟିକ୍। ଏଇଟା ହେଉଛି 12 ବେବି ହାଉସମ୍ୟାନ୍ ଲିପଷ୍ଟିକ୍। ତ ଲିପଷ୍ଟିକ୍ ଟିକେ ଦେଖିବାକୁ ଏମିତି। ଆଉ କଲର୍ ଗାଇଜ୍ ବହୁତ ବଢ଼ିଆ। ଆପଣମାନେ ଯଦି ମୋ ସର୍ଟସ୍ ଭିଡ଼ିଓ ଦେଖିଥିବେ, ତ ଜାଣିଥିବେ, ମୁଁ ଆର ରିଭ୍ୟୁ ଥରେ ଦେଇଥିଲି। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆପଣମାନେ ଦେଖିପାରୁଥିବେ, ବହୁତ କ୍ରିମି ଟେକ୍ସଚର୍, ବହୁତ ବଢ଼ିଆ, ମାନେ ବହୁତ ହି ମୋତେ ବଢ଼ିଆ ଲାଗିଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗେ ସୁଗାର, ମୋତେ କମେଣ୍ଟରେ ଜଣାଇବେ। ମୋର ସୁଗାର ଏବେ ମୋର ସୁଗାର ଫେଭରେଟ୍ ହେଇଯାଇଛି। ସବୁ ପ୍ରଡ଼କ୍ଟ ମୋତେ ସୁଗାରର ଭଲ ଲାଗୁଛି। ତ ଏବେ ଆଉ ଗୋଟେ ହେଉଛି ମାର୍ସ। ଆ ଦେହରେ ମୁଁ ରଖିଦେଇଥିଲି, ମୁଁ କହିଲି ଆପଣମାନଙ୍କୁ ଦେଖେଇଦେବି, ସେଥିପାଇଁ ମୁଁ ରଖିଦେଇଥିଲି। ତ ମାର୍ସ, ଏଇଟା ହେଉଛି ସିନ୍ଦୁର। ଏଇଟା ମୁଁ ଅନଲାଇନ୍ରେ ପରଚେସ୍ କରିଥିଲି। ଏ ଟେକ୍ସଚର୍ ବି ବହୁତ ଭଲ। ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ଆର କିଛି ମୁଁ ରିଭ୍ୟୁ ଦେବାକୁ ଚାହୁଁନି। ଏଇଟା ଯିଏ ଲଗାଉଥିବ, ମାନେ ଯିଏ ୟୁଜ୍ କରୁଥିବ, ସେ ହିଁ ଜାଣିଥିବ କେମିତି କ'ଣ ଆପଣମାନେ ଯଦି ୟୁଜ୍ କରିଛନ୍ତି, ତ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ, ଠିକ୍ ଅଛି? ତ ତାପରେ ଆମେ ଯିବା ଲାକ୍ମି। ଲାକ୍ମି, ଏଇଟା ହେଉଛି ଲାକ୍ମି 9 to 5 foundation, mini foundation। ମୁଁ ଫାଉଣ୍ଡେସନ୍ ଯେତେବେଳେ ଆଣେ, ସବୁବେଳେ ମିନି ହିଁ ଆଣେ, କାରଣ ନଷ୍ଟ ହେଇଯାଏ। ଫାଉଣ୍ଡେସନ୍ ତ ସବୁବେଳେ ଲଗେଇ ହେବନି, ସେଥିପାଇଁ ନଷ୍ଟ ହେଇଯାଏ। ତ ଏଇଟା ହେଉଛି ଲାକ୍ମି ଫାଉଣ୍ଡେସନ୍। ଏଇଟା ମୋତେ ପଡ଼ିଥିଲା ପାଖାପାଖି 200। ଆର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 300, ବଟ୍ ଏଇଟା ମୋତେ ପଡ଼ିଥିଲା 200। ତ ଆପଣମାନେ ଦେଖୁଥିବେ। ଓକେ, ଏଥିରେ ଲଗେଇବା, ଦେଖିବା କେତେ କ'ଣ କଭରେଜ୍ ରହୁଛି। ଆପଣମାନେ ଦେଖିପାରୁଥିବେ, ବିଲକୁଲ ମିଶିନି, ବଟ୍ ଯେତିକି ବି ମିଶିଛି ବେଷ୍ଟ। ମାନେ ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ବହୁତ କମ୍ ବଜେଟ୍ରେ ଲାକ୍ମି ବହୁତ ବଢ଼ିଆ କାମ କରିବ। ତ ତାପରେ ଆମେ ଯିବା ନେକ୍ସଟ ପ୍ରଡ଼କ୍ଟ ଉପରେ। ସେଇଟା ହେଉଛି ଆଉ ଗୋଟେ ସୁଗାର ଲିପଷ୍ଟିକ୍। ଏଇଟା ହେଉଛି 01 ସେଡ଼୍। ତ ଏ ସେଡ଼୍ଟା ବି ବହୁତ ଭଲ ଲାଗିବ। ଏଇଟା ହେଉଛି ରେଡ଼୍ କଲର୍ର ଗୋଟେ ସେଟ୍। ଦେଖନ୍ତୁ, ପାର୍ଟି ୱେର୍ ଡ୍ରେସ୍ରେ କିଛି ପାର୍ଟି ଫାର୍ଟି ଗଲାବେଳକୁ ଆପଣ ଯଦି ଏଇ କଲର୍ଟା ଲଗେଇକି ଯିବେ ନା, ମାନେ ବହୁତ ହି ବଢ଼ିଆ ଲାଗିବ। ବହୁତ ସୁନ୍ଦର କଲର୍, ଆପଣ ଚାହିଁଲେ ଟ୍ରାଏ କରିପାରିବେ। ତ ତାପରେ କାଜଲ, କାଜଲଟା ବି ବହୁତ ବଢ଼ିଆ। ତ ଏଇଟା ଗୋଟେ ପ୍ରଡ଼କ୍ଟ ମୁଁ ସବା ଲାଷ୍ଟରେ ଦେବି। କ'ଣ ପାଇଁ ଦେବି, ଆପଣମାନେ ୱେଟ୍ କରନ୍ତୁ। ତ ଏଇଟା ଆଉ ଗୋଟେ ପ୍ରଡ଼କ୍ଟ। ଏଇଟା ବି ଲିପଷ୍ଟିକ୍। ବହୁତ ସୁନ୍ଦର କଲର୍ ଏଇଟା। ଦେଖନ୍ତୁ, ବହୁତ ସୁନ୍ଦର କଲର୍, ମ୍ୟାଟ୍ କଲର୍ ସୁଗାରର, ବହୁତ ଭଲ ଲାଗେ। ତ ଏଇଟା ଆ ଦେହରେ ସୁଗାର ବାସ୍ ଗୋଟେ କଟର୍, ବାସ୍ ସେତିକି। ଆଉ ଏଇଟା ହେଉଛି ଲାଷ୍ଟ ପ୍ରଡ଼କ୍ଟ। ତ ଏଇଟା ମୁଁ ମଗେଇଥିଲି କେଉଁଥିରୁ ନା ସ୍ୱିସ୍ ବିୟୁଟି ପ୍ରଡ଼କ୍ଟ। ତ ମଗେଇଥିଲି ମୁଁ ଏଇଟା ନାଇକାରୁ। ତ ଏଇଟା ହେଉଛି ଗୋଟେ ହାଇଲାଇଟର୍। ଏଇଟା ସ୍କିନ୍ରେ ଲଗେଇଲେ ଯେଉଁ ଗ୍ଲୋ ଆସେ, ଆକ୍ଚୁଆଲି ଏମିତି ଗ୍ଲୋ ମୁଁ କେଉଁ ପ୍ରଡ଼କ୍ଟ ଲଗେଇକି ବି ମୋ ସ୍କିନ୍ରେ ଆସେନି। ତ this is best one, ଦେଖନ୍ତୁ। ଓକେ, ଏଇଟା ଥିଲା ଲାଷ୍ଟ। ଏଇଟା ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ତାପରେ ରହିଗଲା last product. This is a dress. ଯଦି ଓକେ, ସେ ଡ୍ରେସ୍ ଆପଣମାନେ ଚାହିଁଲେ ନିହାତି ଟ୍ରାଏ କରିପାରିବେ। ମାନେ ବହୁତ କମ୍ ପ୍ରାଇସ୍ରେ ମୋତେ ଏଇଟା ମିଳିଯାଇଥିଲା। ଏଇଟା ମୁଁ ଆଜିଓରୁ ପରଚେସ୍ କରିଥିଲି। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଚାହିଁଲେ ନିହାତି ଭାବରେ ଟ୍ରାଏ କରିପାରିବେ। ଆଉ ଗାଇଜ୍, କିଛି ବି ନାହିଁ। ତ ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ସବୁ ହେଇକି ଏଠି ପଡ଼ିଛି, କେମିତି କ'ଣ ସବୁ ହେଇକି ଏଠି ପଡ଼ିଛି। ଏତିକ ପୁଣି ସଜାଡ଼ିବି ଆଉ ତାପରେ ମୁଁ ତଳକୁ ଯିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୋ ହାତର ଅବସ୍ଥା କ'ଣ ହେଇଛି। ଉପ୍ସ, ଆପଣମାନଙ୍କୁ ଏ ରିଭ୍ୟୁ ଦେଇନି ନା, ଏ ରିଭ୍ୟୁ ଶୁଖିନି। ଓକେ, ଆପଣମାନଙ୍କୁ କହିଦେଉଛି, ଏଇଟା ମୋତେ ବହୁତ ଭଲ ଲାଗିଥିଲା। ତ ଆପଣମାନେ ଯଦି ଚାହିଁଲେ ଟ୍ରାଏ କରିପାରିବେ। ଏହାକୁ ଲଗାଇଲା ପରେ, ଯେତେବେଳେ ପିଲଅପ୍ ପରେ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯାଏ। ତ ଆପଣମାନେ ଏହାକୁ ମଧ୍ୟ ଟ୍ରାଏ କରିପାରିବେ। ତ ଆପଣମାନେ ମୋ ଭିଡ଼ିଓ କେତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ତ 10Kରେ ଗୋଟେ ସରପ୍ରାଇଜ୍ ଆସୁଛି, ଜମା ବି ମିସ୍ କରିବେନି। ତ till then, tata, bye bye and thank you for watching. ତ love you all, bye bye.